ଗୋଟେ ପଟେ ସରକାର 33% ନାରୀ ସଂରକ୍ଷଣ କଥା କହୁଛନ୍ତି, ଗୋଟେ ପଟେ ସୁଭଦ୍ରା ଦଉଛନ୍ତି, ଏପଟେ ମାନେ ମା ଭଉଣୀ ମାନଙ୍କର ଦାନା ପାଣି ଛଡେଇ ନେଇଛନ୍ତି।
ପ୍ରକୃତରେ ଜଗନ୍ନାଥଙ୍କର ସେ ଭକ୍ତ ହୋଇଥିବେ, ଯଦି ସେ 4.5 କୋଟି ଓଡ଼ିଆଙ୍କର ଯୋଉ ମଉଡ଼ମଣିକୁ ଭଲ ପାଉଥିବେ, ବିଶ୍ୱାସ କରୁଥିବେ, ତାହେଲେ ତାଙ୍କ ଭକ୍ତମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି, କାନ୍ଦୁଛନ୍ତି, ନିଜର ଗର୍ଭ ନଷ୍ଟ ହୋଇଛି, ନିଜ ଟେଣ୍ଟ ଭିତରେ ସାପ ପଶିଯାଇଛି, ପାଣି ପଶିଯାଇଛି, ତା ଭିତରେ ଏତେ କଷ୍ଟ ଯନ୍ତ୍ରଣା ଭିତରେ ସହିକି ପଡ଼ିଛନ୍ତି କେବଳ ନ୍ୟାୟ ଆଶାରେ। ତାଙ୍କୁ ତାଙ୍କ ଛଟେଇକୁ ପ୍ରତ୍ୟାହାର କରାଯାଉ।
ଚାକିରି ଆମ ଫେରେଇ ଦିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଦେଖନ୍ତୁ, ଆଜିକି 29 ଦିନ ହେଇଗଲା ଆଜ୍ଞା। ଗୋଟେ ଛୁଆ ଜନ୍ମ ହେଲେ ତା ବାପା ମାଙ୍କ ପାଖରେ କାନ୍ଦେ, ଆଉ ବାପା ମାଙ୍କ ପାଖରେ କାନ୍ଦେ ଏଇଥିପାଇଁ ଯେ ତା ପରିବାରକୁ ସେ ତା ବାପା ମାଙ୍କୁ ଚିହ୍ନି ଯାଏ ବୋଲି କାନ୍ଦେ। ଆଜ୍ଞା, ଆମେ 29 ଦିନ ହେଲାଣି କାନ୍ଦୁଛୁ ରାଜରାସ୍ତାରେ। ଦୁଇ ଦୁଇ ଜଣ ଗର୍ଭବତୀ ମହିଳାଙ୍କର ଜୀବନର ଗୋଟେ ସବୁଠୁ ଅମୂଲ୍ୟ ସମ୍ପତ୍ତି, ଯିଏ ତା ଜୀବନ କାଳ ଭିତରେ ଦୀର୍ଘ ଦିନ ଅପେକ୍ଷା କଲା ପରେ ନିଜେ ଗର୍ଭବତୀ ହେଇଥିଲା, ସେ ଗର୍ଭ ନଷ୍ଟ ହେଇଗଲା ଆଜ୍ଞା। ଏ ଗୋଟେ ଦୁଃଖ ଆଉ ଗୋଟେ ବିଦାରଗତ ଘଟଣା। ସରକାର ଏକଥାକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି ମୁଁ ଜାଣିନି, କିନ୍ତୁ କହିବାର କଥା, ଯଦି ଆମେ ତାଙ୍କ ନିଜ ପିଲା ହେଇଥାନ୍ତୁ, ନିଜ ପରିବାର ସଦସ୍ୟ ହେଇଥାନ୍ତୁ, ଲୋକ ଏ କଥାର ଉତ୍ତର ରଖିବେ ଯେ ସିଏ କାହିଁକି ତମ ପିଲା, ଯଦି ତାଙ୍କ ପିଲା ହେଇଥାନ୍ତା ଏଠି କାହିଁକି ବସିଥାନ୍ତା? ଆଜ୍ଞା, ତାଙ୍କରି ପରିବାର ଭିତରେ ଥିବା ଲୋକମାନେ ବି ଏଇ ଆଉଟସୋର୍ସିଂ ଏଜେନ୍ସିରେ ବି କାମ କରୁଛନ୍ତି, ସେମାନଙ୍କର କାମ ମଧ୍ୟ ହେଇଛି। ଆଜ୍ଞା, ଆମର କୌଣସି ବଡ଼ ଦାବି ନୁହେଁ ଆଜ୍ଞା, ଗୋଟିଏ ଛୋଟିଆ ଦାବି ଯେ ଆମର ଯୋଉ ଛଟେଇ ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଏଇ ଗୋଟିଏ ଜିନିଷ କରିପାରିବେନି? ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଦୁଃଖୀ ଦୁଃଖୀ ରଙ୍କି ମାନଙ୍କର ଦୁଃଖ ବୁଝିବା ପାଇଁ, ସେମାନଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା, ଆମର କଣ ଜଗନ୍ନାଥଙ୍କ ଠାରୁ ଆମ ସରକାର ବଡ଼ ହେଇଗଲେ? ଆମମାନଙ୍କୁ ଦେଖା କରିବାକୁ ଟିକେ 29 ଦିନ ହେଲାଣି ଆସିପାରିଲେନି? ଏ କୋଉ ପ୍ରକାର ମାନସିକତା, ଏ କି ପ୍ରକାର ଚିନ୍ତାଧାରା? ସରକାର ସବୁବେଳେ ପାଇଁ ଲୋକଙ୍କ ପାଇଁ କାମ କରିବା କଥା, କିନ୍ତୁ ସରକାର ଏଠି ସ୍ଥାଣୁ ନିଦା ପଥର ରୂପେ ଶୋଇଛନ୍ତି। କାହିଁକି ଶୋଇଛନ୍ତି ମୁଁ ଜାଣିନି। ଯଦି ପ୍ରକୃତରେ ଜଗନ୍ନାଥଙ୍କର ସେ ଭକ୍ତ ହୋଇଥିବେ, ଯଦି ସେ 4.5 କୋଟି ଓଡ଼ିଆଙ୍କର ଯୋଉ ମଉଡ଼ମଣିକୁ ଭଲ ପାଉଥିବେ, ବିଶ୍ୱାସ କରୁଥିବେ, ତାହେଲେ ତାଙ୍କ ଭକ୍ତମାନେ ଆଜି ରାଜରାସ୍ତାରେ ପଡ଼ିଛନ୍ତି, କାନ୍ଦୁଛନ୍ତି, ନିଜର ଗର୍ଭ ନଷ୍ଟ ହୋଇଛି, ନିଜ ଟେଣ୍ଟ ଭିତରେ ସାପ ପଶିଯାଇଛି, ପାଣି ପଶିଯାଇଛି, ତା ଭିତରେ ଏତେ କଷ୍ଟ ଯନ୍ତ୍ରଣା ଭିତରେ ସହିକି ପଡ଼ିଛନ୍ତି କେବଳ ନ୍ୟାୟ ଆଶାରେ। ତାଙ୍କୁ ତାଙ୍କ ଛଟେଇକୁ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ତାଙ୍କ ନିଯୁକ୍ତି ପୁନଃନିଯୁକ୍ତି କରାଯାଉ। ଆଉ ଆମେ କିଛି ମାଗୁନୁ ଆଜ୍ଞା, 50,000 ଦରମା ମାଗୁନୁ, କେବଳ ସେ 14,000 ଦରମାରେ ନିଜର ପ୍ରତିପୋଷଣ କରିବା ପାଇଁ। ଆଜି ଆଜ୍ଞା ଘରକୁ ଗଲେ ଚିନ୍ତା ହେଉଛି ଆମକୁ EMI ବାଲା ଆସି ଘର ଦ୍ୱାର ବସିବ। ଆତ୍ମହତ୍ୟା କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ଏଠି ମରିବୁ ନହେଲେ ଘରେ ମରିବୁ, ଦୁଇଟା କଥା। ଏଇଠି ମରିଯିବୁ, ଅସୁବିଧା କଣ ହେଇଗଲା?
ଆମେ ଗୋଟେ ଆଶାରେ ବସିଛୁ, କିନ୍ତୁ ଗୋଟେ ପଟେ ଆମର ମୌଳିକ ଅଧିକାର ବି ଛଡେଇ ନେଇଯାଉଛନ୍ତି। ଶୌଚାଳୟ ବନ୍ଦ କରିଦେଲେ, ପାଣି ଟ୍ୟାଙ୍କର ଦଉନାହାନ୍ତି, ଦୁଇ ଦୁଇଟା ଆମର ଭଉଣୀଙ୍କର ଗର୍ଭ ନଷ୍ଟ ହେଲା। ଯୋଉମାନଙ୍କର ସନ୍ତାନ ନାହିଁ ସିଏ ହୁଏତ ଏଇ ସବୁ କଷ୍ଟ ସେ କେମିତି ବୁଝିବେ? ଯଦି ସେମାନଙ୍କର ସନ୍ତାନ ଥିବ ସେ ଯାହା ହେଲେ ବି ଏ କଷ୍ଟ ବୁଝିପାରିବେ। ଯଦି ସେମାନଙ୍କର ମା ଥିବ ସେମାନେ ଗୋଟେ ମାର ଦୁଃଖ ବୁଝିପାରିବେ। ଯଦି ସେମାନଙ୍କର ଭଉଣୀ ଥିବ ସେମାନେ ଭଉଣୀର ସୁଖ କେମିତି କଣ ଫେରି ପାଇବେ ସେଟା ସେ ଦେଖିବେ। ଗୋଟେ ପଟେ ସରକାର 33% ନାରୀ ସଂରକ୍ଷଣ କଥା କହୁଛନ୍ତି, ଗୋଟେ ପଟେ ସୁଭଦ୍ରା ଦଉଛନ୍ତି, ଏପଟେ ମାନେ ମା ଭଉଣୀ ମାନଙ୍କର ଦାନା ପାଣି ଛଡେଇ ନେଇଛନ୍ତି। ଏଇଟା କୋଉ ପ୍ରକାରର ପରିବର୍ତ୍ତନ? ସରକାର ଏହାର ଜବାବ ଦିଅନ୍ତୁ। ଆଉ ସରକାରଙ୍କୁ ଗୋଟେ ଅନୁରୋଧ, ସେ ପଙ୍ଗୁର ପରିଚୟ ଦିଅନ୍ତୁନି, ଅପାରଗତାର ପରିଚୟ ଦିଅନ୍ତୁନି, ଆମକୁ ନ୍ୟାୟ ଦିଅନ୍ତୁ। ଯେଉଁ ଆଶାରେ ଆମେ ବସିଥିଲୁ, ଯାହା ବି ଆଶା କରିକି ଆମେ ବସିଥିଲୁ, ଆମର ତ 50,000 ଲକ୍ଷ ଟଙ୍କା ଦରମା ନାହିଁ, ଆମର ପୁନଃ ନିଯୁକ୍ତି କରିଦିଅନ୍ତୁ। ଆମେ ତ ସ୍ଥାୟୀ ବି ଏପର୍ଯ୍ୟନ୍ତ ମାଗିନୁ, କେବଳ ଆମେ ପୁନଃ ନିଯୁକ୍ତି ହିଁ ମାଗିଛୁ, ଯୋଉଟାକି ସରକାର ଦୟାପୂର୍ବକ ହେଇକି ଆମକୁ ଫେରେଇ ଦିଅନ୍ତୁ। ସରକାର ଯଦି ନ ଶୁଣିଲେ, ଗୋଟେ ସୌମ୍ୟାଶ୍ରୀ ଦେଖିଥିଲେ 700 ସୌମ୍ୟାଶ୍ରୀ ଦେଖିବେ, କାହିଁକିନା ଆମ 993 ପିଲାଙ୍କ ଭିତରୁ 700 ଜଣ ଲେଡିଜ୍ ଅଛନ୍ତି। 700 ସୌମ୍ୟାଶ୍ରୀ ଦେଖିବା ପାଇଁ ସରକାର ପ୍ରସ୍ତୁତ ରୁହନ୍ତୁ। ଆମେ ବସିବୁ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି ଆମେ ବସିବୁ।